ତେବେ ବର୍ତ୍ତମାନ ସମୟରେ ଆମେ ଯିବା ପୁରୀ ବେଳାଭୂମିକୁ, ସମୁଦ୍ର କୂଳକୁ ଯିବା। ସେଠାରେ ଯାହାକି ସମୁଦ୍ର ଅଶାନ୍ତ ରହିଛି ଏବଂ ପୂର୍ବରୁ ଦେଖିଛୁ ଯେ ଅନେକ ସମୟରେ ସମୁଦ୍ର କୂଳ ଲଙ୍ଘୁଥିଲା, କିନ୍ତୁ ଆଜି ଯେହେତୁ ଫୋନି ସେଠାକୁ ପାଖେଇ ଆସୁଛି, ତ ତାର ପ୍ରଭାବ କେମିତି ପୁରୀ ସମୁଦ୍ର କୂଳରେ ଦେଖିବାକୁ ମିଳୁଛି। ସତ୍ୟଜିତ ସେଣା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ସେଠାରେ ରହିଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କଠାରୁ ଅପଡେଟ୍ସ ନେବା। ସତ୍ୟଜିତ, ବର୍ତ୍ତମାନ ସମୟରେ ଆପଣ କିଭଳି ଚିତ୍ର ଦେଖୁଛନ୍ତି? ପୁରୀ ସମୁଦ୍ର କୂଳରେ ଆପଣ ରହିଛନ୍ତି ଏବଂ ଫୋନି ନିକଟତର ହେଉଛି ପୁରୀର, ତାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ସମୁଦ୍ରରେ ଉଚ୍ଚ ଜୁଆର ଦେଖିବାକୁ ମିଳୁଛି, ଅଶାନ୍ତ ହେଲାଣି ସମୁଦ୍ର ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି, ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗିଛି ଏବଂ ଯେତେବେଳେ ରାତି ବଢ଼ୁଛି, ସେମିତି ସମୁଦ୍ରରେ ବି ଅଶାନ୍ତ ଧୀରେ ଧୀରେ ବଢ଼ୁଛି ଏବଂ ପବନ ବେଗ ବି ବହୁତ ଅଧିକ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ସମୟ ଅତି ନିକଟତର ହେବାକୁ ଯାଉଛି, ସାଧାରଣ ଲୋକ ଯଦି କହିବା ପୁରୀ ଅଞ୍ଚଳବାସୀ, ସେମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମେ ପୁରୀ ସି ବିଚ୍ ପାଖରେ, ଯେଉଁ ସି ବିଚ୍ର କୂଳରେ ଯେଉଁ ଦୃଶ୍ୟ ରହିଛି, ପବନ ଜୋରଦାର ହେଉଛି ଏବଂ ପବନ ସହିତ ସମୁଦ୍ରର ଯେଉଁ ଗର୍ଜନ ବି ଆପଣ ଶୁଣିପାରୁଥିବେ, ସିଧାସଳଖ ସେଇ ଦୃଶ୍ୟ ବି ଦେଖିପାରୁଥିବେ କି ଏତେ ଜୋର ଗର୍ଜନ ବି ହେଉଛି ସମୁଦ୍ର। ଏବଂ ସମୁଦ୍ର କୂଳକୁ ନ ଯିବା ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ଟୁରିଷ୍ଟ ମାନେ ରହିଲେ ଏବଂ ଯେଉଁମାନେ ସବୁ ପୁରୀ ଅଞ୍ଚଳବାସୀ, ସମସ୍ତଙ୍କୁ ମନା କରାଯାଇଛି। ପୋଲିସ ପକ୍ଷରୁ ସମୁଦ୍ର ସି ବିଚ୍ରେ ସେ ପୋଲିସ ପେଟ୍ରୋଲିଂ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତେ ଯେଉଁ ସଚେତନ ଅଛନ୍ତି, ସଜାଗ ଅଛନ୍ତି। ଆଉ ଘଣ୍ଟା ଘଣ୍ଟା ଧରି ମାଇକ୍ ଯୋଗେ ପ୍ରଚାର କରାହେଉଛି। ବିଭିନ୍ନ ପୁରୀ ସମୁଦ୍ର ପାଖରେ ଥିବା ଯେଉଁ ବସ୍ତି ସବୁ ରହିଛି, ସେ ବସ୍ତିର ଲୋକମାନେ ଯେଉଁମାନେ ସବୁ ଘରେ ରହିଯାଇଛନ୍ତି, ତାଙ୍କୁ ସଚେତନ କରାଯାଉଛି କି ସେମାନେ ଘର ଛାଡ଼ି ଦିଅନ୍ତୁ ଏବଂ ସୁରକ୍ଷିତ ସ୍ଥାନ ଯେଉଁଟା ବାତ୍ୟା ଆଶ୍ରୟସ୍ଥଳୀ କୁହାଯିବ, ସେଟାକୁ ଚାଲିଯାଆନ୍ତୁ ବୋଲି। ଏବଂ ଯେଉଁ ଲୋକମାନେ ଯାଉନାହାନ୍ତି, ସେମାନଙ୍କ ସହିତ ବି ପ୍ରଶାସନ ଆଲୋଚନା କରୁଛି। ଏବଂ କ'ଣ ତମାମ ଘଟଣା ନେଇ ରାତି ତମାମ ତ ଲୋକମାନେ ସଜାଗ ରହିଛନ୍ତି, ସେଇ ଲୋକମାନଙ୍କ ପାଖକୁ ଯିବା, ଯେଉଁ ପୁରୀ ଅଞ୍ଚଳ ବାସିନ୍ଦା ଅଛନ୍ତି ତାଙ୍କ ପାଖକୁ ଯିବା, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? କାରଣ ଯେଭଳି ସୂଚନା ଆସୁଛି, ମିଡ଼ିଆରେ ବି ଟେଲିକାଷ୍ଟ ହେଉଛି, ତ ଖବର ଆପଣମାନେ ବି ଜାଣିଛନ୍ତି, ତ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଭୟଭୀତ ସାରା ସଂସାର ଭୟ। ବର୍ତ୍ତମାନ ଯେଉଁ ପ୍ରକାର ଏଠାରେ ପରିସ୍ଥିତି, ସାରା ସଂସାର ଏଇନେ ଭୟଭୀତ ସମସ୍ତେ ଅଛନ୍ତି। ବର୍ତ୍ତମାନ ସମୁଦ୍ର ଯେଉଁ ପ୍ରକାର ଗର୍ଜନ, ସେ ଗର୍ଜନଟା ମନକୁ ଗୋଟେ ଅଲଗା ପ୍ରକାର ଭୟ ସୃଷ୍ଟି କରୁଛି। ବର୍ତ୍ତମାନ ପୁରୀ ସହର ଯେଉଁ ପ୍ରକାର ମିଡ଼ିଆ ବର୍ତ୍ତମାନ ସମୟ ଇଏ କହୁଛି, ବହୁତ ଜଲ୍ଦି ବି ଆସିଯାଇପାରେ ଦୁର୍ଘଟଣା।
ବହୁତ ଜଲ୍ଦି ଆସିପାରେ। ମୁଁ ସିଧାସଳଖ କିନ୍ତୁ କ୍ୟାମେରା ପର୍ସନ ସବିନ କହିବି, ପୁରୀ ବେଳାଭୂମି ଦୃଶ୍ୟ ଦେଖିବାକୁ ଚାହିଁବି। ଗୋଟେ ଗୋଟେ ଦିନେ ଯେତେବେଳେ ପୁରୀ ବେଳାଭୂମିରେ ଲୋକମାନେ ଜବରଦସ୍ତ ଭିଡ଼ ଜମୁଥିଲା, କିନ୍ତୁ ଆଜି ପୁରା ଫାଙ୍କା ରହିଛି। ଆଉ ଗୋଟେ ବଡ଼ କଥା ହେଉଛି, ପୋଲିସ ପକ୍ଷରୁ ବି କାହାକୁ ଛଡ଼ାଯାଉନି ପୁରୀ ବେଳାଭୂମିକୁ ଏବଂ ବେଳାଭୂମି ପୁରା ଫାଙ୍କା ରହିଛି, କାରଣ କେତେବେଳେ କେଉଁ ମୁହୂର୍ତ୍ତରେ କିଛି ବି ଘଟଣା ଘଟିପାରେ। ତେଣୁ ସାଧାରଣ ଜନତା ଯେଉଁମାନେ ସବୁ ଅଛନ୍ତି, ସେମାନେ ବି ଗୋଟେ ପ୍ରକାର ଭୟଭୀତ ଅବସ୍ଥା ରହିଛନ୍ତି। ଏତେ ଜୋର ପବନ ହେଉଛି ଯାହାଫଳରେ ଆମ ଛତା ବି ଓଲଟି ପଡୁଛି।
ଆଲୋଚନା ମଧ୍ୟ କରିଥିଲେ ସତ୍ୟଜିତ, ପବନର ବେଗ କେତେ ରହିଛି ଆଉ ଫୋନି ଯେତେ ପୁରୀର ନିକଟତର ହେଉଛି, ତାର ପ୍ରଭାବ କେମିତି ରହିଛି ଆମେ ବେଶ ଅନୁମାନ କରିପାରୁଛୁ, କାରଣ ଆପଣ ଛତା ମାଧ୍ୟମରେ ଠିଆ ହେଇଛନ୍ତି, କିନ୍ତୁ ଛତା ମଧ୍ୟ ଓଲଟି ଯାଉଛି, ତ ପବନର ବେଗ ଏଥିରୁ ବେଶ ଅନୁମାନ କରିହେଉଛି।